ସ୍ପିରିଟ୍ ବୋଲି ଗୋଟେ ଜିନିଷ ଏକ୍ଜିଷ୍ଟ କରେ, ତା'ର ଡାଇମେନସନ୍ ଅଛି। ଆମେ ଯେମିତି ଖାଲି ଆଖିରେ ଦେଖିପାରିବାନି, ସେମିତି ତା'ର ଖାଲି ଆଖିରେ ନ ଦେଖାଯିବାର ଗୋଟେ 3 ନମ୍ବର ଡାଇମେନସନ୍ ଅଛି। ତ ସେମାନେ ସେଠି ଏକ୍ଜିଷ୍ଟ କରନ୍ତି ବିନା ଶରୀରରେ। ସବୁ ଜାଗାକୁ ଏଥିପାଇଁ ଯାଉଛି କି ମୁଁ ଦେଖିବାକୁ ଚାହୁଁଛି ଆକ୍ଚୁଆଲି ସେଇ ରୂପଟା କେମିତି। ଏପର୍ଯ୍ୟନ୍ତ ଆମେ ରୂପ ଦେଖିପାରୁନାହୁଁ, ଖାଲି ସାଉଣ୍ଡ ଖୁଡ଼ ଖାଡ଼ ଏମିତି ନର୍ମାଲ୍ ସାଉଣ୍ଡ ଆଉ ଭୟାନକ ସାଉଣ୍ଡ ବି ହୁଏ। ମୋତେ ବ୍ରହ୍ମ ରାକ୍ଷସ ନାଁରେ ଟ୍ରୋଲ୍ କରାଯାଉଛି। ଆରେ ଭାଇ, ଯଦି ମୁଁ ଗୋଟେ ଜାଗାକୁ ଯାଇକି ଭୂତ ଦେଖିଲି, କ'ଣ ଗ୍ୟାରେଣ୍ଟି ଅଛି ଆଉ ଜଣେ ସେ ଜାଗାକୁ ଯାଇ ଭୂତ ଦେଖିବ? କିଛି ଗ୍ୟାରେଣ୍ଟି ଅଛି? ସେଦିନ ଯେଉଁ ବ୍ରହ୍ମ ରାକ୍ଷସ ଏବେ ଟ୍ରୋଲ୍ ଚାଲିଛି, ସେ ବ୍ରହ୍ମ ରାକ୍ଷସ ଯଦି ସେଇଠି କିଏ ଠିଆ ହେଇଥାନ୍ତା ଆମ ପାଖରେ, ସେ ଠିଆ ଠିଆ ଶୁଶୁ କରିଦେଇଥାନ୍ତା। ଟ୍ରୋଲ୍ ସୋସିଆଲ ମିଡ଼ିଆରେ ଟ୍ରୋଲିଂ ତ ସେଇମାନେ କରନ୍ତି ନା, ଯେଉଁମାନଙ୍କ ପାଖରେ ଫାଷ୍ଟ କଥା ହେଲା କଣ୍ଟାକ୍ଟ ନଥାଏ। ଗୋଟେ ଜିନିଷ ମୁଁ କଣ୍ଟେଣ୍ଟ ବନାଉଛି, ଯଦି ମୁଁ ଦେଖିବି ମୋ କଣ୍ଟେଣ୍ଟ ଛାଡ଼ିଲି ସୋସିଆଲ ମିଡ଼ିଆରେ, କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ଖରାପ କହୁଛନ୍ତି, ଆଉ କିଛି ଲୋକ ସେଇ କଣ୍ଟେଣ୍ଟକୁ ନେଇକି କ୍ଲିପ୍ କରିକି ତାକୁ ଅଲଗା ୱେରେ କହୁଛନ୍ତି। ତ ମୁଁ ସେଇଟାକୁ ଯଦି ରିଆକ୍ସନ୍ ନେବି, ତାହେଲେ ସେଇଟା ମୋର ହିଁ I think କମଜୋରି। କାହିଁକିନା ମୁଁ କେଉଁଠି ନା କେଉଁଠି ଯଦି ରିଆକ୍ସନ୍ ଦେଲି, ତାହେଲେ ମୁଁ ସେମାନଙ୍କୁ କଣ୍ଟେଣ୍ଟ ଦେଲି। ଆଗରୁ ଲୋକ ଚିହ୍ନି ନଥିଲେ, ବ୍ଲଗିଂ ମାନେ ନର୍ମାଲ୍ ମୋ ଭିଉଅର୍ ମାନେ ହିଁ ମୋତେ ଜାଣିଥିଲେ। ଏବେ ବଡ଼ ବଡ଼ ଲୋକଙ୍କ ନଜରରେ ମୋ ଚ୍ୟାନେଲ୍, ତ ସେଇଟା ସକ୍ସେସ୍ ୱାନ୍ ଟାଇପ୍ର।
ମୁଁ ଯେବେ ଅନୁଭବ କଲି କି ମୋ ଭାଗ୍ୟରେ ଏତେ ଦୁଃଖ ଅଛି, ତାହେଲେ ମୁଁ ଦେଖିଲି କି ଏ ପିଲା ଦୁଇ ଜଣ ହିଁ ମୋର ସାହା ଭରସା, ମୋର ଦୁନିଆରେ କେହି ନାହାନ୍ତି। ତେଣୁ ମୋତେ ଆଗକୁ ଯିବାର ଅଛି। ଫାଷ୍ଟ 120 ଟଙ୍କାରୁ ଗୋଟେ ଦୋକାନ ଆରମ୍ଭ କରିଥିଲି। ପ୍ରଭୁ ଆଶୀର୍ବାଦ ମୋତେ କରିଥିଲେ। ସେ ଦୋକାନରୁ ହିଁ ପିଲାଙ୍କୁ ବହୁତ କୋଅପରେଟ୍ ସବୁ, ଆଜି ଇଣ୍ଟରଭ୍ୟୁ ଦେବାକୁ ଯିବେ ଏଠି, ଆଜି ଏଠି ଯିବେ, ଏଠି ଯାହା କିଛି ତାଙ୍କର ଆବଶ୍ୟକତା ମୁଁ ତାକୁ ପୂରଣ କରିଥିଲି।
ପଛ କଥା ତ କେତେ, ମୁଁ ମୋର ଆକ୍ଚୁଆଲି ମାଇଣ୍ଡ ଟିକେ ଛୋଟବେଳେ ଅଲଗା ପ୍ରକାର ଥିଲା, ମାନେ ପୁରା ସ୍ପିଡ଼ ଥିଲା। ସ୍ପିଡ଼ ଥିଲା ମାନେ କ'ଣ, ଯେମିତି ଚାଲିଗଲା ଶଗଡ଼ରେ ହାତ ମାରିଦେବାର, ବୁଝୁଛ ତ? ବାଳୁଙ୍ଗାର ଶେଷ ସୀମା ଥିଲି ମୁଁ। କେଉଁଠି ନା କେଉଁଠି ଭିତରେ ଗୋଟେ ବିଲିଭ୍ ଥିଲା କି ମୁଁ ଇଏ 5-6 ହଜାର ଚାକିରି ନୁହଁ ମୋ କଥା। 5-6 ହଜାରରୁ 40,000 ଚାକିରି ବି ପାଇଲି। କେଉଁଟା? ଡକ୍ଟର ରେଡ଼ି କମ୍ପାନୀ, ଯେଉଁ ଫାର୍ମାରେ ବଢ଼ିଆ ପଇସା ମିଳୁଥିଲା। ତାକୁ ଛାଡ଼ିଲି ତ ସିଧା ଏଠି ଜମ୍ପ କଲି। ଆଉ ସେ ବିଶ୍ୱାସ ମୋତେ ଜମ୍ପ କରେଇଦେଲା। ଗାଡ଼ିର EMI ଦେଇପାରୁନଥିଲି, ମୋ ବୋଉ ଦେଇଛି ଦୋକାନରୁ। ସେ ଯେଉଁ ଷ୍ଟ୍ରେସ୍ଟା, ଯଦି ସେ ଟାଇମ୍ରେ ମୋ ବୋଉ ବ୍ୟାକଅପ୍ ସପୋର୍ଟ ନ ରଖିଥାନ୍ତା, ତାହେଲେ ମୁଁ ଏଠି ପହଞ୍ଚି ପାରିନଥାନ୍ତି।
ହ୍ୟାଲୋ ଭାଇ, ନମସ୍କାର। ଏସ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଆମ ପାଖରେ ଅଛନ୍ତି ୟୁଟ୍ୟୁବରେ ଜଣେ ଜଣାଶୁଣା ବ୍ଲଗର ରାଜକୁମାର ବ୍ଲଗ୍ସ। ଆପଣ ତ ତାଙ୍କ ବିଷୟରେ ଜାଣିଥିବେ ସମସ୍ତେ, କାରଣ ସମସ୍ତେ ତାଙ୍କୁ ଜଣେ ଗୋଷ୍ଟ ମ୍ୟାନ୍ ଭାବେ ପରିଣତ କରିସାରିଲେଣି। ତ ଆସନ୍ତୁ ଆଜି ତାଙ୍କ ସହିତ କଥା ହେବା, ଖାଲି ତାଙ୍କ ସହ ନୁହଁ, ତାଙ୍କ ମାଆଙ୍କ ସହିତ ବି କଥା ହେବା। ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି। ତ ଭାଇ, ଆପଣ ବ୍ଲଗ୍ରେ ଭୂତମାନଙ୍କୁ ଦେଖାଉଛନ୍ତି, ସତରେ କ'ଣ ଆପଣ ଭୂତକୁ ଦେଖାଉଛନ୍ତି ନା ଯେଉଁ ଭୂତକୁ ଦେଖାଉଛନ୍ତି ସବସ୍କ୍ରିପସନ୍ ଆଉ ଭ୍ୟୁଜ୍ ପାଇବା ପାଇଁ ପ୍ଲାନ୍ ଏଇଟା ଆପଣଙ୍କର?
ସବସ୍କ୍ରିପସନ୍, ସବସ୍କ୍ରାଇବର, ଭ୍ୟୁ ଇଏ ସବୁ ପାଇବା ପାଇଁ ପ୍ଲାନିଂ ହେଇଥିଲେ ତା'ର ବହୁତ ଗୁଡ଼ିଏ ପ୍ଲାନ୍ ଅଲଗା ବି ଅଛି। ତ ଯେମିତିକି ଆପଣ ଏବେ କୋଶ୍ଚିନ୍ ପଚାରିଲେ କି ଭାଇ, ସତରେ ଆପଣ ଭୂତ ଦେଖୁଛନ୍ତି ନା ଭୂତକୁ ଭୂତ ଦେଖିବା ପାଇଁ ପ୍ଲାନ୍ କରିକି ଭ୍ୟୁ ବଢ଼ାଉଛନ୍ତି? ଭ୍ୟୁ ଆକ୍ଚୁଆଲି 6 ମାସ ବର୍ଷେ ପୂର୍ବରୁ ଲୋକମାନେ ଭ୍ୟୁ ପାଉଥିଲେ, ମିଲିୟନ୍ ମିଲିୟନ୍ ଭ୍ୟୁ, ଭୂତକୁ ଲୁଗା ପିନ୍ଧେଇ ଠିଆ କରିଦେଉଥିଲେ, ଭାଲୁ କରି ଠିଆ କରିଦେଉଥିଲେ, ବୁଝୁଛ ତ? ତ ଭ୍ୟୁ ସେମିତି କିଛି ସ୍କ୍ରିପ୍ଟେଡ଼ ହେଇଥିଲା। ଆପଣ ବ୍ଲଗ୍ ଦେଖିବେ, ବ୍ଲଗ୍ରେ ସବୁ ରିଆଲିଟି। ଯେମିତିକି ଆପଣଙ୍କୁ ମୁଁ ଏବେ ଅନ୍ଧାରରେ ଛାଡ଼ିଦେବି, ଆପଣ ଅନ୍ଧାରରେ ଯାଇକି ଡରିବେ କି ନାହିଁ? ସ୍ୱାଭାବିକ କଥା ଡର। ତ ସେ ଡରଟାକୁ ହିଁ ମୁଁ ଦେଖାଇକି ମୁଁ ଯାଉଛି ଏ ଜାଗାରେ କେମିତି ଏକ୍ସପିରିଏନ୍ସ। ଆଉ ସେମିତି ଭୂତକୁ ଠିଆ କରିବାକୁ ହେଇଥିଲେ ଛାତ ଉପରେ ମୁଁ ବି ବୁଲେଇ ଦେଇଥାନ୍ତି, ସେଇଟା ବଡ଼ କଥା କିଛି ନୁହଁ। କିନ୍ତୁ ଏସବୁ କଲେ କେତେ ଦିନ ଲାଷ୍ଟିଂ କରିବ? କରିବନି ନା। ଲୋକମାନେ ଜାଣିଛନ୍ତି ସତ କ'ଣ, ମିଛ କ'ଣ ଆଉ ରିଆଲିଟି କ'ଣ।
ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ଯେଉଁଠି ସାଇନ୍ସ ଅଧିକା ଡେଭଲପ୍ କରୁଛନ୍ତି, ତ ଆପଣ ଏମିତି ଭୂତକୁ ଦେଖାଉଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ମାନୁଛନ୍ତି ଯେ ହଁ, ଭୂତ ଅଛନ୍ତି ବୋଲି, ହେଲେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ନା, ଭୂତ ନାହିଁ, ଏସବୁ ଫେକ୍, ସେମାନେ ଭ୍ୟୁଜ୍ ନେବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି। ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଆପଣଙ୍କ ବିଷୟରେ ଏମିତି କହୁଛନ୍ତି?
ଯେଉଁମାନେ ଏବେ ସାଇନ୍ସକୁ ବିଲିଭ୍ କରନ୍ତି, ସାଇନ୍ସ ବି କେଉଁଠି ନା କେଉଁଠି ବିଲିଭ୍ କରେ ଯେ ସ୍ପିରିଟ୍ ଅଛି, ଏନର୍ଜି ଅଛି। ଏନର୍ଜି କେବେ ମରେନି, ଏଇଟା ସ୍ୱାଭାବିକ କଥା। ଯଦି ଏନର୍ଜି ମରେନି, ତାହେଲେ ଯାଏ କୁଆଡ଼େ? ଏ ଗୋଟେ ଏକମାତ୍ର କୋଶ୍ଚିନ୍। ତ ମଣିଷ ମରିସାରିଲା ପରେ ଜାଣେ କି ମୁଁ ଆଉ ଗୋଟେ ଜନ୍ମ ପାଇଲି। ଆଉ ଗୋଟେ ଜନ୍ମ ଯେତେବେଳେ ପାଏ, ସେ ନିଜେ ହିଁ ଜାଣିନଥାଏ ମୁଁ ମରିଯାଇଛି ବୋଲି, ହଁ କି ନା? ତ ବାସ୍ତବରେ କଥା ହେଲା କି ଗରୁଡ଼ ପୁରାଣଠୁ ଆରମ୍ଭ କରି ବହୁତ ଗୁଡ଼ିଏ କଥାରେ, ବେଦରେ ବି ଲେଖାଯାଇଛି କି ସ୍ପିରିଟ୍ ବୋଲି ଗୋଟେ ଜିନିଷ ଏକ୍ଜିଷ୍ଟ କରେ, ତା'ର ଡାଇମେନସନ୍ ଅଛି। ଆମେ ଯେମିତି ଖାଲି ଆଖିରେ ଦେଖିପାରିବାନି, ସେମିତି ତା'ର ଖାଲି ଆଖିରେ ନ ଦେଖାଯିବାର ଗୋଟେ 3 ନମ୍ବର ଡାଇମେନସନ୍ ଅଛି। ତ ସେମାନେ ସେଠି ଏକ୍ଜିଷ୍ଟ କରନ୍ତି ବିନା ଶରୀରରେ। ତ କିଛି ଲୋକ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ କିଛି ଫିଲ୍ କରୁଛନ୍ତି, ଦେଖିଛନ୍ତି, ବିଶ୍ୱାସ କରନ୍ତି। କିନ୍ତୁ ଅନେଷ୍ଟ କଥା ହେଲା, ମୁଁ କେବେ ଦେଖିନି ଭୂତ। ମୁଁ କେବଳ ଫିଲ୍ କରିଛି। କିନ୍ତୁ କେବେ ମୁଁ ଦେଖିବା ପାଇଁ ହିଁ ଭାରି ଏକ୍ସାଇଟେଡ଼। ସବୁ ଜାଗାକୁ ଏଥିପାଇଁ ଯାଉଛି କି ମୁଁ ଦେଖିବାକୁ ଚାହୁଁଛି ଆକ୍ଚୁଆଲି ସେଇ ରୂପଟା କେମିତି। ଏପର୍ଯ୍ୟନ୍ତ ଆମେ ରୂପ ଦେଖିପାରୁନାହୁଁ, ଖାଲି ସାଉଣ୍ଡ ଖୁଡ଼ ଖାଡ଼ ଏମିତି ନର୍ମାଲ୍ ସାଉଣ୍ଡ ଆଉ ଭୟାନକ ସାଉଣ୍ଡ ବି ହୁଏ। ସେଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଭୂତକୁ କେଉଁଠି ନା କେଉଁଠି ମୁଁ 50% ବିଶ୍ୱାସ କରେ, 50% ବିଶ୍ୱାସ କରେନି। କିନ୍ତୁ ଏଇ ଯେଉଁ ଆକ୍ଟିଭିଟି ମୁଁ ଦେଖେ, ମୁଁ ଜାଣେ ଯେ ହଁ, ଗୋଟେ ଡାଇମେନସନ୍ରେ ଏମାନେ ଅଛନ୍ତି। ତ ତାଙ୍କର ଟାଇମ୍ ଥାଏ, କ'ଣ ଥାଏ ଭଗବାନ ଜାଣନ୍ତି। କିନ୍ତୁ ଆଜି ନହେଲେ କାଲି ମୁଁ ବହୁତ ଚେଷ୍ଟା କରିବି କି ମୁଁ ନିଜେ ଆଗ ଦେଖିକି ଲୋକମାନଙ୍କୁ ଦେଖାଏ।
ଯେମିତି ଆପଣ କହିଲେ କି ଭୂତକୁ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, କିନ୍ତୁ ଆପଣଙ୍କୁ ଟ୍ରୋଲ ପରେ ଟ୍ରୋଲ କରାଯାଉଛି।
ତ ଏଇ ଯେଉଁ ଟ୍ରୋଲ୍ ହେଉଛି ସୋସିଆଲ ମିଡ଼ିଆରେ, ଆକ୍ଚୁଆଲି ଫାଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କର ଯେ ଆପଣ ଭ୍ୟୁ ପାଇଁ ଏମିତି କରୁନାହାନ୍ତି ତ? ଠିକ୍ ଅଛି, ସେଇ କ୍ୱେଶ୍ଚିନ୍ ଏ ସୂତ୍ର ମୁଁ ବାହାର କରିବି। ଟ୍ରୋଲ୍ ସୋସିଆଲ ମିଡ଼ିଆରେ ଟ୍ରୋଲିଂ ତ ସେଇମାନେ କରନ୍ତି ନା ଯେଉଁମାନଙ୍କ ପାଖରେ ଫାଷ୍ଟ କଥା ହେଲା କଣ୍ଟାକ୍ଟ ନଥାଏ। ଦୁଇ ନମ୍ବର କଥା, ମୁଁ ଡାଇରେକ୍ଟ ତ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କୁ ଦେଇପାରିବିନି, କାହିଁକିନା ସେମାନଙ୍କର କର୍ତ୍ତବ୍ୟ ସେଇଟା ଯେ ମାନେ ନେଗେଟିଭ୍ ଆଉ ପଜିଟିଭ୍ ଫିଡ଼ବ୍ୟାକ୍ ନେବା ପାଇଁ। କିନ୍ତୁ ତା ସତ୍ତ୍ୱେ ବହୁତ ଲୋକ ଅଛନ୍ତି ଯିଏକି ଜାଣିଶୁଣି ନିଜ ପର୍ସନାଲ୍ ଆକାଉଣ୍ଟରୁ ଟ୍ରୋଲ୍ କରୁଛନ୍ତି। ସେମାନଙ୍କୁ ମୁଁ ତ ଡାଇରେକ୍ଟ କହିବିନି, ସିଏ ବି ଗୋଟେ ଟାଇପ୍ ରିଭ୍ୟୁ। କିନ୍ତୁ ରିଭ୍ୟୁ ଦେବା ଆଉ ରିଭ୍ୟୁକୁ ଜବରଦସ୍ତି ଦେବା ଭିତରେ ବହୁତ ଫରକ। ଗୋଟେ ଜିନିଷ ମୁଁ କଣ୍ଟେଣ୍ଟ ବନାଉଛି, ଯଦି ମୁଁ ଦେଖିବି ମୋ କଣ୍ଟେଣ୍ଟ ଛାଡ଼ିଲି ସୋସିଆଲ ମିଡ଼ିଆରେ, କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ଖରାପ କହୁଛନ୍ତି, ଆଉ କିଛି ଲୋକ ସେଇ କଣ୍ଟେଣ୍ଟକୁ ନେଇକି କ୍ଲିପ୍ କରିକି ତାକୁ ଅଲଗା ୱେରେ କହୁଛନ୍ତି। ତ ମୁଁ ସେଇଟାକୁ ଯଦି ରିଆକ୍ସନ୍ ନେବି, ତାହେଲେ ସେଇଟା ମୋର ହିଁ I think କମଜୋରି, କାହିଁକିନା ମୁଁ କେଉଁଠି ନା କେଉଁଠି ଯଦି ରିଆକ୍ସନ୍ ଦେଲି, ତାହେଲେ ମୁଁ ସେମାନଙ୍କୁ କଣ୍ଟେଣ୍ଟ ଦେଲି। ତ ଗୋଟେ ଥର ରିଆକ୍ସନ୍ ଦେଲି, ପାଞ୍ଚଟା କଣ୍ଟେଣ୍ଟ ବାହାରିଲା। ମୁଁ ଭାବିଲି ନାହିଁ, ମୋତେ ମୋ କର୍ମ କରିବାକୁ ପଡ଼ିବ। ମୋ କର୍ମରେ ତ ଚାଲିଛି, ଲୋକମାନେ ଏବେ ବି ସପୋର୍ଟ କରୁଛନ୍ତି। ତ ସେମିତି କିଛି ରିଆକ୍ସନ୍ ମୁଁ ବି ଏଇ ଜିନିଷଟା କହିବି କି ଯାହା ଲାଇଫ୍ରେ ଆଜି ମୋ ଲାଇଫ୍ରେ ଚାଲିଛି, ମାନେ ମୋ ଲାଇଫ୍ରେ ଚାଲିଛି, ମାନେ ୟୁଟ୍ୟୁବ୍ ଖୋଲିବି ମାନେ ମୋତେ କିଏ ମାଙ୍କଡ଼ କୁକୁର କରିସାରିଲେଣି, କିଏ ମୋତେ ମୋ ଆଖିରୁ ବ୍ଲଡ଼୍ ବାହାର କରିସାରିଲେଣି, କିଏ ଦାନ୍ତ ଫାନ୍ତ ମୋର ଭୂତ କରିସାରିଲେଣି, ଚଲେଇଛନ୍ତି ସବୁ ଭୂତ ଏକ୍ସପ୍ଲୋର ହେଲା। ତ ଏସବୁକୁ ନଜରଅନ୍ଦାଜ କରି ଇଏ ବି କେଉଁଠି ନା କେଉଁଠି ଖୁସି ଲୋକମାନଙ୍କର ଆଟେନସନ୍। ଆଗରୁ ଲୋକ ଚିହ୍ନି ନଥିଲେ ବ୍ଲଗିଂ ମାନେ ନର୍ମାଲ୍ ମୋ ଭିଉଅର୍ ମାନେ ହିଁ ମୋତେ ଜାଣିଥିଲେ। ଏବେ ବଡ଼ ବଡ଼ ଲୋକଙ୍କ ନଜରରେ ମୋ ଚ୍ୟାନେଲ୍, ତ ସେଇଟା ସକ୍ସେସ୍ ୱାନ୍ ଟାଇପ୍ ଅଫ୍।
ଏବେ ଆଣ୍ଟିଙ୍କ ପାଇଁ ପ୍ରଶ୍ନ। ପୁଅ ଯାଆନ୍ତି ଭୂତ କ୍ୟାମ୍ପେନିଂ କରିବା ପାଇଁ, ରାତି ରାତି ବାହାରେ ରୁହନ୍ତି ଭୂତ ଦେଖିବା ପାଇଁ। କେବେ ଡର ଲାଗେନି ମା ହିସାବରେ? ମା ତ କହନ୍ତି କି ଗୁଣିଆ ଠାରୁ ବି ବଡ଼ ପୁଅଙ୍କ ପାଇଁ ଥାଆନ୍ତି ବୋଲି, ତ ସେଇ ଡରଟା ମନରେ ରଖିଲା ପରେ ବି କେମିତି ମାନିଯାଆନ୍ତି ପୁଅ ଯେତେବେଳେ ମନାନ୍ତି କି ମା, ମୁଁ ଆଜି ଯିବି, ବାହାରେ ଭୂତ କ୍ୟାମ୍ପ ପକେଇବି ଆଉ ଭୂତ ଦେଖିବି?
ପ୍ରଥମେ ମୁଁ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସେ ଯେତେବେଳେ ବାହାରିକି ଯିବା ପାଇଁ, ତ ମୁଁ ତ ଭଗବାନଙ୍କୁ ଡାକେ, ନିଜେ ମୁଁ ଗୋଟେ ମା ହିସାବରେ ଭଗବାନଙ୍କୁ ଡାକେ ଯେ ପ୍ରଭୁ, ସଦା ସର୍ବଦା ଘଣ୍ଟ ଘୋଡ଼େଇକି ମୋ ପିଲାଙ୍କୁ ରଖିଥାଅ। ଯେତେବେଳେ ସେ ତା କର୍ମ କରିବାକୁ ବାହାରିକି ଯାଉଛି, ତାକୁ ଗୋଟେ ମାଆର କର୍ତ୍ତବ୍ୟ ମୋର ସାହସ ଦେବାରେ। ତେଣୁକରି ମୁଁ ଯେବେ ସାହସ ହରେଇ ଦେବି, ତା କର୍ମରେ ସେ ତ ଢିଲା ରହିବ ନା। ତେଣୁକରି ତା କର୍ମ କରିବା ପାଇଁ ମୁଁ ଭଗବାନଙ୍କୁ ଡାକେ, ଆଶୀର୍ବାଦ କରନ୍ତୁ, ତା କର୍ମରେ ସେ ଆଗେଇ ଯାଉ।
ସତରେ ଆପଣ ବ୍ରହ୍ମରାକ୍ଷସ ଦେଖିଥିଲେ?
ଏବେ ବହୁତ ଲୋକ ଟ୍ରୋଲ୍ କରୁଛନ୍ତି ବ୍ରହ୍ମ ରାକ୍ଷସ। ଗୋଟେ କଥା, ନିରାଟ ସତ କଥା ମୁଁ କହୁଛି, ମୁଁ ବ୍ରହ୍ମ ରାକ୍ଷସ ମୁଁ ଦେଖିନି, ମୁଁ ଶୁଣିଛି ମୋ ଜୀବନରେ। ମୁଁ ଏବେ ରିସେଣ୍ଟ ଯାଇଥିଲି, କାଲି ଯାଇଥିଲୁ ଆମର, କିଏ କହିଲେ ମାଦାଳ, କିଏ କହିଲେ ନାଙ୍ଗୁଡ଼ା। ସେ ସାଉଣ୍ଡ ଗୋଟେ ଘୁଙ୍ଗୁଡ଼ି ମାରିଲା ଭଳିଆ ସାଉଣ୍ଡ ହେଲା, ତାଳି ମାରିଲା ଭଳିଆ ସାଉଣ୍ଡ ହେଲା। ସେଭଳି ଏମିତି ବି ଗହୀର ସେଠି ପୋତା ହୁଅନ୍ତି। ଆଉ ସେଠି ଗାଁ ଲୋକମାନେ ଇଭେନ୍ ମୁଁ ସେଥିପାଇଁ ଗାଁ ଲୋକଙ୍କୁ ସାମ୍ନାକୁ ଆଣେ। ତାଙ୍କ ଜମି ସେଇଠୁ ଜଷ୍ଟ 1 କିଲୋମିଟର ଦୂରରେ ସେ ଗହୀରର। ସେମାନଙ୍କୁ ବି ପଚାରିଲି। ଏବେ ମୋତେ ବ୍ରହ୍ମ ରାକ୍ଷସ ନାଁରେ ଟ୍ରୋଲ୍ କରାଯାଉଛି। ଆରେ ଭାଇ, ଯଦି ମୁଁ ଗୋଟେ ଜାଗାକୁ ଯାଇକି ଭୂତ ଦେଖିଲି, କ'ଣ ଗ୍ୟାରେଣ୍ଟି ଅଛି ଆଉ ଜଣେ ସେ ଜାଗାକୁ ଯାଇ ଭୂତ ଦେଖିବ? କିଛି ଗ୍ୟାରେଣ୍ଟି ଅଛି? ତ ସେଦିନ ଅମାବାସ୍ୟା ଥିଲା, ହୁଏତ ଆମେ ଆମ କଥା ଲୋକମାନଙ୍କୁ ସେତିକି ବିଶ୍ୱାସ ହେଇଛି ବୋଲି ଲୋକମାନେ ଏ ପର୍ଯ୍ୟନ୍ତ ବି ସପୋର୍ଟ କରୁଛନ୍ତି। ତ କିଏ ଯାଇକି ସେଠି ପଛରେ କ୍ୟାମେରା ବସେଇକି ବ୍ରହ୍ମ ରାକ୍ଷସ କଲାଣି, କିଏ କ'ଣ କଲାଣି। ମୁଁ ବାସ୍ ଏତିକି କହିବି, ଉପରବାଲା କିଏ ଗୋଟେ ଅଛି ଯିଏ ଆମ କର୍ମକୁ ଦେଖୁଛି, ତୁମ କର୍ମକୁ ବି ଦେଖୁଛି। ତ ଏତେ ବି ଗୋଡ଼ ଟାଣିବାଟା ଠିକ୍ ନୁହଁ। କିନ୍ତୁ ଯଦି ଆପଣଙ୍କୁ ସତରେ ଏନର୍ଜି ଦେଖିବାର ଅଛି, ତାହେଲେ ସ୍ପିରିଟ୍ ଆକ୍ଟିଭିଟି ଦେଖିବାର ଅଛି, ତାହେଲେ ଆପଣ ସେମିତି କିଛି ନୂଆ ସ୍ପଟ୍କୁ ଯାଆନ୍ତୁ। ଆମେ ଯେଉଁ ସ୍ପଟ୍କୁ ଯାଆନ୍ତୁ, ସେ ସ୍ପଟ୍କୁ ବି ଯାଆନ୍ତୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଏକ କରନ୍ତୁ। ଯଦି ଆଉ ଏକ ନ କରିବେ, ତାହେଲେ ବାହାରି ପାରିବନି। କେମିତି ଆଉ ଏକ କରନ୍ତି ନା, ଗୋଟେ ଡିଟେକ୍ଟର ନେଇକି ତୁମେ ଯଦି କହିବ କି କିଏ ଅଛି, ତ ସେମାନେ କେଉଁଠି ନା କେଉଁଠି ଶୁଣିପାରୁଥିବେ। ତ ଆମେ ଆଉ ଏକ କରୁ। ଇଏ ସବୁ ଜିନିଷ ଯେଉଁ ଠାକୁରଙ୍କ ଜିନିଷ ନେଇକି ଯାଉ, ସେମାନେ ତ ଭୟ କରନ୍ତି, ସେ ତାକୁ ଦେଖିପାରୁଥିବେ କି ନାହିଁ। କିନ୍ତୁ ଭାଗ୍ୟ ଭଲ କ'ଣ ନା, ଆମେ ଯେତେବେଳେ ଯାଉ, ମାନେ ସେ ଜିନିଷଟା ଆମ ଆକ୍ଟିଭିଟି ଜଣା ପଡ଼ିଯାଏ କେମିତି। ଆଉ ଦୁଇ ନମ୍ବର କଥା, ପ୍ରେମ ଭାଇର ସେ କଳା ଅଛି, ତାକୁ ଭୂତ ଲାଗିବା କଳା ଅଛି ଟିକେ ଖୋଲା କଥା, ସେଥିପାଇଁ ସେ ଭୟ କରେ। ତ ବହୁତ ଜାଗାରେ ଆମେ ଭୂତ ଏଥିପାଇଁ ଦେଖିପାରୁନୁ, ଏଥି କେବଳ ଗୋଟେ ରିଜନ୍ ହେଲା ଆମେ 5 ଜଣ ଯାଉ, ଆମ ପାଖରେ ଭଗବାନଙ୍କ ସବୁ ଜିନିଷ ଥାଏ। ସେଦିନ ଯେଉଁ ବ୍ରହ୍ମ ରାକ୍ଷସ ଏବେ ଟ୍ରୋଲ୍ ଚାଲିଛି, ସେ ବ୍ରହ୍ମ ରାକ୍ଷସ ଯଦି ସେଇଠି କିଏ ଠିଆ ହେଇଥାନ୍ତା ଆମ ପାଖରେ, ସେ ଠିଆ ଠିଆ ଶୁଶୁ କରିଦେଇଥାନ୍ତା। ତ ଯେହେତୁ କଣ୍ଟେଣ୍ଟ ବନେଇବା ଚକରରେ ଆମେ ଯାଇଛୁ, କଣ୍ଟେଣ୍ଟ ବନେଇକି ଆଇଲୁ। ତ ମୁଁ ବି ଚାହୁଁଛି ସେ ରାକ୍ଷସଟା କେମିତି ଦେଖିବା ପାଇଁ। ସେ ଅଡ଼ିଓ ଆମେ ଦେଇଥିଲୁ ଗୋଟେ ବଡ଼ ଗୁଣିଆକୁ ନୟାଗଡ଼ରେ, ସିଏ କହିଲେ ଏଇଟା ମଇଁଷିଆଳ, ବ୍ରହ୍ମ ରାକ୍ଷସ ନୁହଁ, ମଇଁଷିଆଳ। ମାନେ ଯେଉଁ ମଇଁଷିମାନଙ୍କ ପ୍ରେତାତ୍ମା ଥାଆନ୍ତି, ସେମାନେ ମାନେ ଆଗ୍ରେସିଭରେ ସେ ସାଉଣ୍ଡ କରନ୍ତି। ଦେଖିଦେଲେ ତ ମୁଁ କ'ଣ କହିଥାନ୍ତି କାହାକୁ।
ତାହେଲେ କ'ଣ ସତରେ ଯୋଉ ଟ୍ରୋଲ ହଉଛି ସେ ସବୁ, ଯେମିତିକି ବ୍ରହ୍ମ ରାକ୍ଷସ, ଆପଣ ଆସିଲା ପରେ ସେ ସ୍ପଟକୁ ଯିବା ହଉଛି, ସେ ପିଲାମାନଙ୍କୁ ପଚରା ଯାଉଛି, ସେଟା ସତ ନା ମିଛ?
କ୍ୟାମେରା ବ୍ୟାକ୍ ବିୟଣ୍ଡରେ ବହୁତ କିଛି ହେଇପାରେ।
ବ୍ୟାକ୍ ବିୟଣ୍ଡ ମାନେ ଏବେ ମୁଁ ବ୍ଲଗ୍ କରିକି ଆଇଲି ରିସେଣ୍ଟ ଆମ ଗହିରରେ, କାଲି ସକାଳେ 20ଟା ଖଣ୍ଡ ପିଲା ଯିବେ, କିନ୍ତୁ ଫ୍ରେମ୍ରେ ଜଣେ ପିଲା ଆଉଥିବ, ସିଏ କହିବ ଦେଖ ଏଠି କିଛି ନାହିଁ। ଆଉ ଯେଉଁ ଲୋକ ଯାଉଛି, ଯଦି କିଛି ସାଉଣ୍ଡ ହେଲେ ବି ସେ କାହିଁ କହିବେ? ମୋର ଇଣ୍ଟେନସନ୍, ମୁଁ ସେ ଜାଗାକୁ ଦେଇକି ପୁରା ଛାତି ଫୁଲେଇକି ଲୋକଙ୍କୁ ଦେଖେଇବି କିଛି ନାହିଁ। ଯଦି କିଛି ହେଲା ବି ସେ କଟ୍ ହେବ, ଯଦି ବି କିଛି ସେଠି ବାହାରିଲା ତାହେଲେ ସେ କଟ୍ ହେବ, କାହିଁକିନା ସେଇଠି ତ ଲୁଜ୍ ହେଲା ନା। ଆରେ ଭାଇ, ବାହାରିଲା, ତୁମେ କ'ଣ କହିଲନି? ଗୋଟେ ଘଣ୍ଟା ଯିବା ଆଉ 12 ଘଣ୍ଟା ସେଠି ରହିବା, 12 ଘଣ୍ଟାରେ କ୍ୟାପଚର୍ କରିବା, ଗୋଟେ ଘଣ୍ଟାରେ ଯାଇ ବ୍ଲଗ୍ ବନେଇକି ଆସିବା, ରୋଷ୍ଟ ମାରିବା, ତା ସହ ସେଠି ଯଦି କିଛି ଆକ୍ଟିଭିଟି ହେଲା, ତାହେଲେ ଆପଣ କ'ଣ ଗ୍ୟାରେଣ୍ଟି ମୋତେ ଦେଇପାରିବେ ସେଠି ନ ହେଇଥିବ ବୋଲି?
ଏବେ ବି ପୁଅଙ୍କୁ ଟ୍ରୋଲ କରୁଛନ୍ତି ରାତି ରାତି।
ସେଥିପାଇଁ ମୋ ମନ ଟିକିଏ ହେଲେ ଦୁଃଖ ନାହିଁ। ମୁଁ ଯେତେବେଳେ ମେସେଜ ଗୁଡ଼ା ପଢ଼େ, ସବୁ କମେଣ୍ଟ, ମୁଁ କି ସାହସ ଦିଏ କି ତୁ ସେଗୁଡ଼ା ଇଗ୍ନୋର କର, ତୁ ଆଗକୁ ଯା, ସବୁବେଳେ ଆଗକୁ ହିଁ ପାଦ ପକେଇବୁ, ପଛକୁ କେବେ ଫେରିବୁନୁ। ତେଣୁକରି ଭଗବାନ ଭରସା, କିଛି ଅସୁବିଧା ହେବନି। ସେଗୁଡ଼ା ତୁ ଯିଏ ଯେତେ ପ୍ରକାର ମାନେ କରୁନ୍ତୁ, ରୋଷ୍ଟ କରନ୍ତୁ, ତାଙ୍କ ରାସ୍ତାରେ ତାଙ୍କୁ ଛାଡ଼େ, ତୋ ରାସ୍ତାରେ ତୁ ଯା। ପ୍ରଥମରୁ ହିଁ ବ୍ଲଗ୍ରେ ହିଁ ମୁଁ ତାକୁ ସପୋର୍ଟ କରିଛି, ଏପର୍ଯ୍ୟନ୍ତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବି ସପୋର୍ଟ କରିବି। ତାର କିଛି ଅସୁବିଧା ହେବନି। ଯିଏ ଯେତେ କଥା କୁହନ୍ତୁ କୁହନ୍ତୁ, ଜୀବନରେ ତ କେତେ ସଂଘର୍ଷ କରିବାକୁ ପଡ଼ୁଛି ନା, ସେଥିପାଇଁ ଡରିବାର କ'ଣ ଅଛି? ଦୁନିଆକୁ ଦିନେ ଆସିଛ, ଯିବ ବି ଦିନେ ଦୁନିଆରୁ, ତେଣୁକରି ଡରିବ କାହିଁକି? ମୁଁ ଯେତେବେଳେ ଦୁନିଆରୁ ଏକା ହେଇଗଲି, ମୋ ପିଲା ମୁହଁକୁ ଦୁଇ ଜଣ ମୁହଁକୁ ଦେଖି ମୋତେ ବଞ୍ଚିବାକୁ ପଡ଼ିଲା। ମୁଁ ସଦାସର୍ବଦା ସବୁ କିଛି କର୍ମ ଗୁଡ଼ାକ ସେଇ ଭଗବାନ ଉପରେ ଛାଡ଼ିଦେଲି। ଭଗବାନ ହିଁ, ତୁ ହିଁ ମୋ ପିଲାଙ୍କୁ ଭରସା। ତେଣୁକରି ଏ ପର୍ଯ୍ୟନ୍ତ ବି ବହୁତ ଷ୍ଟ୍ରଗଲ୍ ପରେ ବି ମୋ ପିଲା ଭଲରେ ଅଛନ୍ତି। ତେଣୁକରି ଆଗକୁ ବି ଭଲରେ ରହିବେ, ମୋର ବହୁତ ଆଶା ଆଉ ବିଶ୍ୱାସ।
ଆପଣଙ୍କ ଏ ପ୍ରଶ୍ନଟି, ଆପଣଙ୍କୁ ଏତେ ରୋଷ୍ଟ କରାଗଲା, ଏତେ ରୋଷ୍ଟ କରାଗଲା, ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ସ ଆପଣଙ୍କ ବିରୁଦ୍ଧରେ ଦିଆଗଲା, ଯୋଉ ନ୍ୟୁଜ୍ ଚ୍ୟାନେଲରେ ଆପଣ ବି ଦେଇଛନ୍ତି ବାଇଟ୍, ସେଇ ନ୍ୟୁଜ୍ ଚ୍ୟାନେଲରେ ବି ବାଇଟ୍ ଆପଣଙ୍କର ଚାଲିଲା, ଫିର୍ ବି ଆପଣ ଚୁପ୍ ଅଛନ୍ତି। କେମିତି ଏତେ ଧୈର୍ଯ୍ୟ, ଏତେ ସାହସ, ଏତେ ଶକ୍ତି କୋଉଠୁ ଆଣୁଛନ୍ତି ଆଉ ଆଗକୁ କେମିତି ଯାଉଛନ୍ତି?
ଦେଖନ୍ତୁ, ଫାଷ୍ଟ କଥା ହେଲା ଯେ ଆପଣ ସକାଳୁ ଯେତେବେଳେ ଘରୁ ଯିଏ ଯେଉଁ ଭିଉଅର୍ ମାନେ ଦେଖୁଛନ୍ତି, ଆପଣ ସକାଳୁ ଘରୁ ବାହାରୁଛନ୍ତି ଅଫିସ୍, ଯଦି ବାଟରେ କିଏ ଆପଣଙ୍କୁ କହିଦେଲା, ଆବେ ୟାର ତୋ ସାର୍ଟଟା ଖରାପ ଅଛି, ତ ଆପଣଙ୍କର ସେ ଯେଉଁ ଆପଣଙ୍କ ମାଇଣ୍ଡଟା ନା କନସେନ୍ଟ୍ରେଟ୍ କରିବ କେବଳ ସାରା ଦିନ ଅଫିସରେ ମୋ ସାର୍ଟଟା କ'ଣ ସତରେ ଏମିତି ଅଛି? ବୁଝନ୍ତୁ ତ, ଏଇଟା କେଉଁଠି ନା କେଉଁଠି ସାଇକୋଲୋଜିକି ଟାର୍ଗେଟ୍ କରାଯାଉଛି। ଆଉ ଯେଉଁ ଲୋକମାନେ ବାହାର ଲୋକଙ୍କ କଥା ଶୁଣିକି ଷ୍ଟପ୍ କରିଦିଅନ୍ତି, ସେମାନେ କେବେ ଆଗେଇ ପାରିବେନି, କାହିଁକିନା ସେଇ ବାହାର ଲୋକଙ୍କ କଥା ହିଁ ତାଙ୍କ କାନରେ ବାଜିବ। ଯଦି ମୋତେ ଏ ଟ୍ରୋଲ୍କୁ ମୁଁ ଆଖି ଆଗରେ ରଖିବି, ଏବେ ମୁଁ ଟ୍ରୋଲ୍ଟାକୁ ଆଖି ଆଗରେ ରଖିବି, ମୋତେ ଏତେ କରୁଛନ୍ତି ୟାର, ମୋତେ ଭଲ ଲାଗୁନି, କିଏ ଶୋଧୁଛି ମା ଭଉଣୀ ଲଗେଇ, କିଏ କ'ଣ ଶୋଧୁଛି, ଏସବୁ ଜିନିଷକୁ ମୁଁ ଯଦି ନଜରରେ ରଖିଲି, ତାହେଲେ ଆପଣ ନିଜେ ବିବେକକୁ ପଚାରନ୍ତୁ, କ'ଣ ସତରେ ମୁଁ କାଲି ସକାଳେ ସୁଟ୍ କରିବା ପାଇଁ ଯାଇପାରିବି? ମୁଁ ସୁଟ୍ କରୁଥିବି, ମୋ ମାଇଣ୍ଡରେ ଚାଲୁଥିବ ୟାର ପୁଣି ଲୋକ ରୋଷ୍ଟ କରିବେ। ବୁଝନ୍ତୁ ତ, ଖାଲି ଇଏ ୟୁଟ୍ୟୁବ୍ ଲାଇଫ୍ ନୁହଁ, ଆପଣ ନିଜେ ଦେଖନ୍ତୁ, ଆପଣ ଗାଁରେ ଯଦି ଆପଣ ଗୋଟେ ଇଞ୍ଜିନିୟର ହେଇଯାଉଛନ୍ତି କି ସକ୍ସେସଫୁଲ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ସାଙ୍ଗମାନେ ଆପଣଙ୍କ ବିରୁଦ୍ଧରେ ଗପିବା ଷ୍ଟାର୍ଟ କରିଦେବେ। ଆଉ ଇଏ ଯେଉଁ ଟ୍ରୋଲିଂଟା, ଇଏ ଗାଁ ଗାଉଁଲିରୁ ପୂର୍ବ ପୁରୁଷରୁ ବି ଅଛି। ଆଜି ସୋସିଆଲ ମିଡ଼ିଆ ଟ୍ରୋଲ୍ ହେଉଛି, ସେତେବେଳେ ଗାଁ ଗାଉଁଲିରେ ଟ୍ରୋଲ୍ ହେଉଥିଲା, ଟାହି ଟାପରା କରୁଥିଲେ, ଇଏ ଏଇଟା କରିଦେଲା, ସେ ସେଇଟା କରିଦେଲା, ତା ବେକଅପ୍ରେ ଠିଆ ହେଇକି ମଣିଷ ହେଇଗଲା, ବହୁତ କଥା। ଆଉ ସ୍ପେଶିଆଲି ଏ ଘୋଷ୍ଟ ଏପିସୋଡ଼ ନ ଆସିବା ପୂର୍ବରୁ ବି ମୁଁ ଟ୍ରୋଲ୍ ହେଇଛି। ଆଉ ସେତେବେଳେ ଏତେ ଭୟାନକ ଟ୍ରୋଲ୍ ନଥିଲା। ସେତେବେଳେ ବାସ୍ ଲୋକମାନେ ଡାଇରେକ୍ଟ କହୁଥିଲେ କି ୟାର ମା ଘର ଲୋକ ଅଛନ୍ତି, ମା ଅଛି, ଅଶୋକ ଅଛି, ଅଶୋକ ପାଇଁ ଫେମସ୍ ହେଇଗଲା, ମାମୁଁ ଘର ପାଇଁ ଫେମସ୍ ହେଇଗଲା, ମୋ ଭଉଣୀମାନ ମୋ ଘରେ ଗୋଟେ ଲୋକ ଅଛି, ମୁଁ ତା ସାଙ୍ଗରେ ବ୍ଲଗ୍ କରିବିନି ଯେ ତା ସାଙ୍ଗରେ ବ୍ଲଗ୍ କଲି ତାହେଲେ ମୁଁ ଫେମସ୍ ହେଇଗଲି। ଏସବୁ ଲୋକମାନଙ୍କର ଛୋଟ ଚିନ୍ତାଧାରା। ସବୁ ଲୋକଙ୍କୁ ମୁଁ ଇଏ ଦୋଷ ଦେଉନି। କିଛି ଲୋକ ସୋସିଆଲ ମିଡ଼ିଆରେ ଏବେ ବି ଆକ୍ଟିଭ୍ ଅଛନ୍ତି, ଯେଉଁମାନେ ମୋ ପାଖରେ ଆସି ଭଲ କଥା କହିବେ, ବଢ଼ିଆ ଭ୍ୟୁ, ବଢ଼ିଆ କମେଣ୍ଟ, ସେପଟକୁ ଯାଇକି ମା ଭଉଣୀ ସୋଦା ଭାବ। ତ ଏସବୁକୁ ଇଗ୍ନୋର କରିବାକୁ ପଡ଼ିବ।
ଆପଣଙ୍କ ପୁଅ ମିଛ ପ୍ରହସନ କରିଛନ୍ତି ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି ବୋଲି କହିକି ଯୋଉ ଟ୍ରୋଲ କରିଛନ୍ତି, ସେ ସତଟା କଣ ଟିକେ କହିବେ?
ଏଇଟା ତ ସମ୍ପୂର୍ଣ୍ଣ ମାନେ ମିଛ କଥା। ମୁଁ ଏଇଟାକୁ କେବେ ବି ଠିକ୍ ବୋଲି କହିବିନି। ମୁଁ ପ୍ରଥମରୁ ହିଁ ତାଙ୍କୁ କହିଛି, ଯାହାଟା କରିବ ରିଆଲିଟି ହିଁ କରିବ, ମିଛ କିଛି କରିବ ନାହିଁ। ତ ଯିଏ ଯେତେ ପ୍ରକାର କଥା କହିଲେ ବି ମୁଁ କେବେ ସତ ବୋଲି ପ୍ରମାଣିତ କରିପାରିବି ନାହିଁ। ସେ ଯାହା କରିଥିବ ଦୁନିଆ ଠିକ୍ ହିଁ କରିଥିବ, ମୋର ସେ ବିଶ୍ୱାସ ଭରସା ଅଛି।
ଆଚ୍ଛା, ରାଜକୁମାର ଭାଇଙ୍କ ପାଖକୁ ଯିବା। ସତରେ ମୁଣ୍ଡ ବିହୀନ ଭୂତ ଦେଖିଲେ ଆପଣ?
ନା ନା, ଦେଖିନୁ। ମାଦାଳା ମୁଣ୍ଡ ନଥାଏ ବୋଲି ସେଇଟା ମୁଁ ଗୋଟେ ଥମ୍ବନେଲ୍ ଦେଇଛି। ଆମର ଯିଏ ଜଣେ ଭାଇ ଯାଇଥିଲେ, ସିଏ ସଡ଼ନଲି ଦେଖିଲେ, ସିଏ ହେଇଥାଇପାରେ ଶିଆଳ କି କ'ଣ ହେଇଥାଇପାରେ, ପାଣି ଦିଆକୁ ପଳେଇଲା, ଆମେ ତ କେହି ଦେଖିନୁ। ତ ସିଏ କହିଲେ ମାଦାଳ ମୁଣ୍ଡ ନାହିଁ। ତ ଓଭିୟସଲି ଆଜିକାଲି ଲୋକ ତ କାଟି କୁଟି କୁଆଡ଼େ ଥମ୍ବନେଲ୍ ଦେଉଛନ୍ତି, ତ ଓଭିୟସଲି କ୍ଲିକ୍ ବେଟ୍ ତ ଟିକେ ରହିବ ନା, କ୍ଲିକ୍ ବେଟ୍ ରହିବ, ଏନି ହାଉ ରହିବ। ଏ ଯେଉଁ କଷ୍ଟଟା ହେଇଛି ତା ପାଇଁ କ୍ଲିକ୍ ବେଟ୍ ରହିଲା, ତା ବୋଲି ନୁହେଁ ଯେ ବିନା ମୁଣ୍ଡ ବାଲା ମୁଁ ଆଣି କାଟି କୁଟି ନେଇ ରଖିଦେବି।
ସବୁ ଆମେ ସମସ୍ତେ ଦେଖିଛୁ ରାଜକୁମାର ଭାଇଙ୍କୁ ବଡ ବେଳର ରାଜକୁମାର ଭାଇ, ଛୋଟ ବେଳେ।
ସେଇ ସମୟରେ ଏମିତି ଥିଲା, ଏମିତି ଏକ୍ସପେରିମେଣ୍ଟ କରିବେ, କିଛି କିଛି ନୂଆ ନୂଆ ସବୁ ଜିନିଷ କେମିତି ସବୁ କରିବେ, କେମିତି ଦେଖିବେ, ଇଏ କରିବେ, ଏଇ ସବୁ ଥିଲା ନା ଏବେ ଏଇ ବଡ଼ ହେଲା ପରେ ଆଇଡିଆ ବି?
ନା, ସେଇଟା ତ ଆପେ ଆପେ ସମୟ ଅନୁସାରେ ହୁଏ। ତ ଥିଲା, ତାର ଗୋଟେ ଏମ୍ ଥିଲା କି ମୁଁ ଏମିତି ହେବି ଦିନେ। ବହୁତ ଷ୍ଟ୍ରଗଲ୍ ବି କରିଛି, ବହୁତ ସପୋର୍ଟ ବି ମୁଁ କରିଛି। ଆଉ ତା ପଛପଟେ ମୁଁ ହିଁ ଆଗକୁ ତାକୁ ଠେଲେ କି ତୁ ଆଗକୁ ଯା। ତେଣୁକରି ତାର ଥିଲା ବି ମୁଁ ଦିନେ ଏମିତି ହେବି ବୋଲି ଥିଲା ତା ମନରେ। ତେଣୁକରି ସେ ସପୋର୍ଟର ମୋର ପ୍ରଥମ ହାତ।
ଏବେ ବି ଓଡ଼ିଶାବାସୀ ଆପଣଙ୍କ ପୁଅଙ୍କୁ ବହୁତ ଭଲ ପାଉଛନ୍ତି। ପାଗଳ ପରି ଦେଖା କରିବା ପାଇଁ ଖାସ କରିକି କୁଆଡୁ କୁଆଡୁ ଆସୁଛନ୍ତି ଆଉ ଦେଖା ବି କରୁଛନ୍ତି।
ସେଥିପାଇଁ ମୁଁ ବହୁତ ଖୁସି ଆଉ ଧନ୍ୟବାଦ ଜଣାଉଛି।
ସ୍ୱାମୀ ଚାଲିଯିବା ପରେ ଏକୁଟିଆ ମା, ଏକୁଟିଆ ଘର ସମ୍ଭାଳିବା, ଦୁଇ ଦୁଇଟି ପୁଅ, ପୁଅକୁ ବାହାଘର କରିବା, ସବୁ କିଛି ନିଜେ ମୁଣ୍ଡରେ ପରିବାରକୁ ଆପଣ ବୋଝ ଭଳିଆ ନେଇଗଲେ। ମା ବି ହେଲେ, ବାପା ବି ହେଲେ, ଆଉ ପୁଅମାନଙ୍କୁ ବଡ଼ ବି କଲେ, ଆଉ ସେତିକି ତାଙ୍କୁ ଷ୍ଟ୍ରଙ୍ଗ କରିକି ଦୁନିଆ ସାମ୍ନାକୁ ବି ଆଣିଲେ, ଯୋଉଟା ଆମେ ବ୍ଲଗରେ ଦେଖୁଛୁ। କଣ କହିବେ, କେମିତି ଥିଲା ସେଦିନ?
ସେଦିନ ତ ବହୁତ କଷ୍ଟ ଥିଲା। ମୁଁ ଯେବେ ଅନୁଭବ କଲି କି ମୋ ଭାଗ୍ୟରେ ଏତେ ଦୁଃଖ ଅଛି, ତାହେଲେ ମୁଁ ଦେଖିଲି କି ଏ ପିଲା ଦୁଇ ଜଣ ହିଁ ମୋର ସାହା ଭରସା, ମୋର ଦୁନିଆରେ କେହି ନାହାନ୍ତି। ତେଣୁ ମୋତେ ଆଗକୁ ଯିବାର ଅଛି, ପଛକୁ ଫେରିଲେ ତ ହେବନି ନା। ତେଣୁକରି ମୋତେ ଆଗକୁ ଯିବାର ଅଛି, ମୋତେ ଆଉ ସେତିକି କଷ୍ଟ କରିବାକୁ ପଡ଼ିବ। ତ ଭୁବନେଶ୍ୱର ରହିକରି ମୁଁ ଫାଷ୍ଟ 120 ଟଙ୍କାରୁ ଗୋଟେ ଦୋକାନ ଆରମ୍ଭ କରିଥିଲି। ପ୍ରଭୁ ଆଶୀର୍ବାଦ ମୋତେ କରିଥିଲେ। ସେ ଦୋକାନରୁ ହିଁ ପିଲାଙ୍କୁ ବହୁତ କୋଅପରେଟ୍ ସବୁ, ଆଜି ଇଣ୍ଟରଭ୍ୟୁ ଦେବାକୁ ଯିବେ ଏଠି, ଆଜି ଏଠିକି ଯିବେ, ଯାହା କିଛି ତାଙ୍କର ଆବଶ୍ୟକତା ମୁଁ ତାକୁ ପୂରଣ କରିଥିଲି। ତେଣୁକରି ସେ ଷ୍ଟ୍ରଗଲ୍ କଥା ତ ସବୁ ଏମିତି ହେଇକରି ବହୁ କଷ୍ଟ ପରେ ତ ଏବେ ଭଗବାନ ଭଲରେ ରଖିଛନ୍ତି, ତାଙ୍କୁ ହିଁ ଧନ୍ୟବାଦ ଦେଉଛି ଭଗବାନଙ୍କୁ। ତ ମୋ କଷ୍ଟର ଫଳ ମୋତେ ମିଳିଛି। ମନେ ପଡ଼ିଲେ ତ ମୋତେ ମାନେ ଯେତେବେଳେ ପଚାରନ୍ତି କି ମାନେ ଏ ବିଷୟରେ, ମୁଁ ବ୍ଲଗ୍ ମାଧ୍ୟମରେ କେବେ କୁହେନି କି ଯାହାକି ମୁଁ କହିପାରିବି ନାହିଁ। ତ ମୋ ଜୀବନରେ କ'ଣ ସବୁ ଘଟିଛି, ମୁଁ କାହିଁକି ସେଗୁଡ଼ା ଗପିଲେ ତ ବହୁତ ଦୁଃଖ ଲାଗିବ ନା, କାହିଁ ମନେ ପଡ଼ିବ। ମୋତେ ଦୋକାନ ଭିତରେ ରହିକିରି ମୋ ପିଲାଙ୍କ ଜଞ୍ଜାଳ ବୁଝି ମୋତେ ଟାଇମ୍ ହିଁ ନଥାଏ ବେଶୀ ଭାବିବାକୁ। ଭାବିଲେ ହିଁ ବ୍ଲଡ଼ ପ୍ରେସର୍ ହାଇ ରହିବ। ଯାହାକି କାଲି ଯେତେବେଳେ ଗଲି ମେଡ଼ିକାଲ, ମୋ ମାନେ BP high ଥିଲା। ଅଧିକ ଭାବିବା ପାଇଁ ମୋତେ ସମୟ ବି ବହୁତ କମ୍। କାହିଁକି ଭାବିବି? ଯଦି ଭଗବାନ ମୋତେ ଏତିକି ଦୁଃଖ ଦେଲେ, ମୋ ପିଲାକୁ ଦୁଇଟା ତ ଛାଡ଼ି ଯାଇଛନ୍ତି ନା, ତେଣୁକରି ତାଙ୍କୁ ଦେଖି ସବୁ ଦୁଃଖ ମୁଁ ଭୁଲି ଯାଇଛି।
ଅଙ୍କଲ ଯାହା ଚାହୁଁଥିଲେ ପିଲା ଦୁଇଟିକୁ ଆପଣ ସେଇ ରୂପରେ ଗଢ଼ିଛନ୍ତି?
ହଁ, ନିଶ୍ଚିନ୍ତ ଗଢ଼ିଛି, କିଛି ମାତ୍ରା କମ୍ ଥାଇପାରେ। ତ ଏମ୍ ଥିଲା ଆ ପାଇଁ ଯେ ଅଲଗା ଗୋଟେ ପ୍ରୋଗ୍ରାମ୍ ଥିଲା ତା ପାଇଁ କରିବାର, ତ ସେତିକ ମୁଁ ଆଉ କରିପାରିଲି ନାହିଁ। ତ ତାଙ୍କର ଯାହା କିଛି ଛୋଟ ମୋଟ ଆବଶ୍ୟକ ମୋତେ ମୁଁ ଯେତିକି ରୋଜଗାର ଭିତରେ ତାଙ୍କୁ ପୂରଣ କରିବାକୁ ଦେଇଛି, ଏତିକି।
ରାଜକୁମାର ଭାଇଙ୍କ ପାଇଁ ପ୍ରଶ୍ନ ରହିବ। ବାପା ନାହାନ୍ତି, ମା ଏକୁଟିଆ ସବୁ କିଛି ସମ୍ଭାଳିଥିଲେ, ବଡ଼ ଭାଇ, ବଡ଼ ଭାଇଙ୍କୁ ବାପା ବୋଲି ବି ଭାବିଥିଲେ ଆପଣ, କିନ୍ତୁ ନିଜେ ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହେଇଥିଲେ, ସେଇ ପଛ କଥା ସବୁ ମନେ ପଡ଼େ, ବାପା କଣ ସବୁ କହୁଥିଲେ, କଣ ନାହିଁ?
ପଛ କଥା ତ କେତେ। ମୁଁ ମୋର ଆକ୍ଚୁଆଲି ମାଇଣ୍ଡ ଟିକେ ଛୋଟବେଳେ ଅଲଗା ପ୍ରକାର ଥିଲା, ମାନେ ପୁରା ସ୍ପିଡ଼ ଥିଲା। ସ୍ପିଡ଼ ଥିଲା ମାନେ କ'ଣ, ଯେମିତି ଚାଲିଗଲା ଶଗଡ଼ରେ ହାତ ମାରିଦେବାର, ବୁଝୁଛ ତ? ବାଳୁଙ୍ଗା, ବାଳୁଙ୍ଗାର ଶେଷ ସୀମା ଥିଲି ମୁଁ। ତାପରେ ଛୋଟ ବାବାଙ୍କ ଗଲା ପରେ ବାବା ସେତେବେଳେ ବହୁତ କଥା କୁହନ୍ତି ଯେ ତୁ ମାଛ ତେଲରେ ମାଛ ଛାଣି ଖାଇବୁ, ମାନେ ଏମିତି ଆମକୁ ମୋତେ କୁହନ୍ତି ସ୍ପେସିଆଲି, କାହିଁକିନା ମୁଁ ଟିକେ ସ୍ପିଡ଼ ମେଣ୍ଟାଲିଟିର ଥିଲି। କିନ୍ତୁ ଏତିକି ଭାଗ୍ୟ ଖରାପ, ପଇସା ପତ୍ର ନଥିଲା। ମୋତେ ଭାରି ଇଚ୍ଛା ଥିଲା ଇଞ୍ଜିନିୟରିଂ କରିବା ପାଇଁ, ଏସବୁ କିଛି ନଥିଲା। ତାପରେ ମୋତେ କେଉଁଠି ନା କେଉଁଠି ଭିତରେ ଗୋଟେ ବିଲିଭ୍ ଥିଲା କି ମୁଁ ଏ 5-6 ହଜାର ଚାକିରି ନୁହଁ ମୋ କଥା। 5-6 ହଜାରରୁ 40,000 ଚାକିରି ବି ପାଇଲି। କେଉଁଟା? ଡକ୍ଟର ରେଡ଼ି କମ୍ପାନୀ, ଯେଉଁ ଫାର୍ମାରେ ବଢ଼ିଆ ପଇସା ମିଳୁଥିଲା। ତାକୁ ଛାଡ଼ିଲି ତ ସିଧା ଏଠି ଜମ୍ପ କଲି, ଆଉ ସେ ବିଶ୍ୱାସ ମୋତେ ଜମ୍ପ କରେଇଦେଲା।
ଧୀରେ ଧୀରେ ସଫଳତା ପାଉଛନ୍ତି, ସେ ଯୋଉ ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ବୋଉକୁ ଦେବି ସିଧା। ଏଥିପାଇଁ ଦେବି କାହିଁକିନା ଗାଡ଼ିର EMI ଦେଇପାରୁନଥିଲି, ମୋ ବୋଉ ଦେଇଛି ଦୋକାନରୁ। ସେ ଯେଉଁ ଷ୍ଟ୍ରେସ୍ଟା, ଯଦି ସେ ଟାଇମ୍ରେ ମୋ ବୋଉ ବ୍ୟାକଅପ୍ ସପୋର୍ଟ ନ ରଖିଥାନ୍ତା, ତାହେଲେ ମୁଁ ଏଠି ପହଞ୍ଚି ପାରିନଥାନ୍ତି। ମଣିଷକୁ ଷ୍ଟ୍ରେସ୍ ପଛକୁ ଟାଣିଦିଏ ନା, ହଁ କି ନା? ସେଇଟା ମ୍ୟାଟର୍।
ଯଦି ଆପଣଙ୍କ ସାମ୍ନାରେ କେବେ ଭୂତ ଆସିଯାଏ, କଣ କରିବେ?
ଭୂତ ସେମିତି କିଛି ନାହିଁ। ଭୂତ ସାମ୍ନାକୁ ଆସୁ ମୁଁ ଚାହୁଁଛି, ତ ସେ ଏକ୍ସପିରିଏନ୍ସଟା ମୁଁ ନେବାକୁ ଚାହୁଁଛି। ସେଇଟା ଆସିବା ଦରକାର ଆକ୍ଚୁଆଲି, ଗୋଟେ ଦିନ ତ ଆସିବା ଦରକାର।
ଆମେ ଆଉ ଗୋଟେ ବ୍ଲଗରେ ଦେଖିନଥିଲୁ କି ପ୍ରେମ ଭାଇ ଆଉ ଭାଇ।
ହୁଁ ହୁଁ
କଣ ହେଲା, କଣ ପାଇଁ ନେଇନଥିଲେ?
ବ୍ଲଗ୍ ନାହିଁ, ପ୍ରେମ ଭାଇ ତ ଯାଇଥିଲା, ଓ ଭାଇନା ଯାଇନଥିଲା, ତପନ ଯାଇନଥିଲା। ସିଏ ଜବ୍ କରୁଛି ନା, ସିଏ ମାନେ ଟାଇମ୍ ଦେଇପାରୁନି। ସେ ଏବେ ଜବ୍ ଛାଡ଼ିବ। ତାକୁ ସେ ଜ୍ଞାନ ବି ଦିଆହେଉଛି, ତୁ ରିସ୍କ ନେ।
ଆପଣ ରିସ୍କ ନେଇଥିଲେ ଆପଣଙ୍କ ବ୍ଲଗିଂ ଚ୍ୟାନେଲ ପାଇଁ?
ରିସ୍କ ମାନେ ମୁଁ ଟୋଟାଲ୍ ଛାଡ଼ିଦେଲି ଚାକିରି। ମୁଁ କହିଲି, ବୋଉ, ତୁ ମୋ EMI ଦେବା ଷ୍ଟାର୍ଟ କରିଦେ 6 ମାସ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି 6 ମାସରେ ମୋ ଇନକମ୍ ଆସିବ। 3 ମାସରେ ଷ୍ଟାର୍ଟ ହେଇଗଲା ଇନକମ୍।
ଆଗକୁ ଏମିତି ଆମେ ଭୂତ ଭିଡିଓ ଦେଖିବୁ ନା ଟ୍ରୋଲିଂ ପରେ ଏଇଟା ସବୁ ବନ୍ଦ ହେଇଯିବ?
କିଛି ବନ୍ଦ ହେବନି, ଏବେ ଚାଲିବ ସପ୍ତାହକୁ 3ଟା ନା ରାତି ଅନିଦ୍ରା ହିଁ ଚଲେଇବି ମୁଁ। ଏବେ 300 ଏପିସୋଡ଼ ଓଡ଼ିଶାରେ।
ମୁଁ ଗୋଟେ ମା ହିସାବରେ ତାକୁ କେବେ ପଛକୁ ନେବିନି। ମୁଁ ସବୁବେଳେ ଏମିତି ହାତ ଟେକି ଦେଇ ମୋ ଯିବା ପର୍ଯ୍ୟନ୍ତ କି ମୋ ପୁଅ ଏଥିରେ ହାର ମାନିବ ନାହିଁ। ଯିଏ ବି ଯାହା କୁହନ୍ତି ତାଙ୍କ ମାଇଣ୍ଡ ଅନୁସାରେ ସେ କହନ୍ତୁ, ସେଥିପାଇଁ ତୁ ସେଇଟା ସବୁ ଭୁଲିଯା। ତୁ କର୍ମ କରିବାକୁ ମୁଁ ତାକୁ ଦେଇଛି, ସେ ଯିବ। ସେ ସବୁବେଳେ ହିଁ ମୋ ବଞ୍ଚିତ ଆଗରେ ରହିବ, କିଛି ତାର ଅସୁବିଧା ହେବନି। ଯିଏ ଯେତେ କୁହନ୍ତୁ କୁହନ୍ତୁ, ଯାହା ଚିନ୍ତାଧାରଣା ଯେମିତି ସେ ସେମିତି ହିଁ କହିବେ।
ପ୍ରାଇମ୍ ମିନିଷ୍ଟରକୁ ଛାଡ଼ୁନାହାନ୍ତି, କଣ୍ଢେଇ କରି ନଚେଇ ଦେଉଛନ୍ତି, ଆଉ ମୁଁ କ'ଣ ଏରା ଶୁଣିବ କ'ଣ, ଇଗ୍ନୋର କରିବ ନା।
ମଣିଷ ଜନ୍ମ ହିଁ ଯଦି ମାନେ କୌଣସି କଥା ହଉ କି ଭଲ ହଉ ମନ୍ଦ ହଉ, ସଂସାର ତ ସମସ୍ତେ ହିଁ ଜାଣିଛନ୍ତି କି କିଏ ଯେବେ ଉପରକୁ ଯାଉଛି ତା ଗୋଡ଼ ଭିଡ଼ିବାଟା ଏଇଟା ସମସ୍ତେ ଜାଣିଛନ୍ତି। ତ ଏଥିରେ ଡରିବାର କ'ଣ ଅଛି? ଯାହା ହବାର ଥିବ ହବ, ଏତେ କାହିଁ ଡରିବ? ସାହସ ମୁଁ ତାକୁ ପ୍ରବଳ ଦିଏ, ଜମା ଡରନା, ସେଇଟା ମେସେଜ କିଛି ପଢ଼ନା। ମୁଁ ପଢ଼େ, ତାକୁ ବି କୁହେ, ଯେତେ ଯିଏ କଲେ ତୁ ସେତେ ଉପରକୁ ଯିବୁ, ଯେତେ ଯିଏ ରୋଷ୍ଟ କରିବେ ତୁ ସେତେ ଉପରକୁ ଯିବୁ, ସେଥିରେ ଡରିବାର କିଛି ନାହିଁ। ମୁଁ ସନ୍ଧ୍ୟାବେଳକୁ ଦୋକାନରୁ ଆସିବି ମାନେ ତାକୁ ବୁଝେଇବି।
ଚିନ୍ତା କର, ମୋ ବୋଉ ପଞ୍ଚମ ପାସ୍ କରିନି, ସେ ମେସେଜ ଟୋଟାଲ୍ ସବୁ ପଢ଼େ, ମାନେ ପୁରା ମାନେ ହାବିଟ୍ ହେଇଗଲେ, ମାନେ ଓଡ଼ିଆ ଆଉ ଇଂଲିଶରେ ବି ଲେଖା ହେଲେ ସେ ପଢ଼ି ଦେଉଛି। ସେଇଟା ମୋତେ ଭାରି ଖୁସି ଲାଗେ। ମୁଁ ପଢ଼ିନଥିବି, ସେ ପଢ଼ିକି ମୋତେ କହୁଥିବ ଏମିତି ଏମିତି ହେଇଛି, ଭଲ, ତୁ ଟେନସନ୍ ନନା, ସବୁ ରେଡ଼ି। ଆଉ ଏମିତିଆ ମା ଭାଗ୍ୟରେ ଥିଲେ ମିଳେ, ସତ କଥା ଏଇଟା। ମାଆଙ୍କୁ ବି ଏତିକି କହିବି, ସବୁ ମାଆମାନଙ୍କୁ ଅନୁରୋଧ କରୁଛି, ନିଜ ପିଲାଙ୍କୁ ଆଟଲିଷ୍ଟ ତାଙ୍କ ସ୍କିଲ୍ ଡେଭଲପ୍ କରିବା ପାଇଁ ତାଙ୍କୁ ସପୋର୍ଟ କର। ଏଇଟା ସପୋର୍ଟ କରନି କି ସିଏ ମୋ ମାନେ ସିଏ ବାଇଆ ପୁଅ ପାଇଗଲା ଇଞ୍ଜିନିୟରିଂ, ତୁ ନିହାତି ପାଇବୁ। ଏସବୁ ଡିପ୍ରେସନ୍। ଆପଣ ଏକ୍ଜାମ୍ ପୂର୍ବରୁ ପୁଅକୁ ଡିପ୍ରେସନ୍ କରିଦେଉଛନ୍ତି ଷ୍ଟାର୍ଟିଂ ଆଡ଼ମିସନ୍ ଡେ ଦିନ କି ତୋତେ ଫାଷ୍ଟ ରିଭିଜନ୍ ଆଣିବାର ଅଛି। ଏସବୁ ବାପା ମାଆଙ୍କର ଛୋଟ ଛୋଟ ଅହଙ୍କାର, ଏଗୁଡ଼ା ସବୁ ଦୂର କର। ତାକୁ କୁହ ଡାଇରେକ୍ଟ ସେ କ'ଣ କରିବା ପାଇଁ ଚାହୁଁଛି, ସେ ଯେଉଁଟା କରିବ ତାକୁ 100% ସପୋର୍ଟ ଦିଅ। କାହିଁକିନା 30 ବର୍ଷ ଆପଣ ନଥିବେ, ସଫା ହେଇଯିବେ 30 ବର୍ଷ ପରେ। ବାକି ଯେଉଁ ପୁଅ 30 ବର୍ଷ ରହିବନି, ସେ ପୁରା କଦର୍ଯ୍ୟ ଲାଇଫ୍ ହେଇଯିବ। କାହିଁକିନା ଆପଣଙ୍କ ଏମ୍କୁ ପୁରା କରିବାକୁ ଯାଇକି ସିଏ ଗଲା ତାର ସବୁ ଇଚ୍ଛା। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ବାପା ମା ପାଇଁ। ହିଟଲର ଯିଏ, ତାଙ୍କ ପାଇଁ କେଡ଼େ ବଡ଼ ଯୁଦ୍ଧ ହେଇଥିଲା। ହିଟଲର ଚାହୁଁଥିଲେ ଛୋଟବେଳେ କି ମୁଁ ଗୋଟେ ଆର୍ଟିଷ୍ଟ ହେବି, ମାନେ ଡ୍ରଇଂ କରିବି। ବାପା ମା କହିଲେ, ହାଁ, ତୁ ସେନାରେ ପଶିବୁ, ଡ୍ରଇଂ କ'ଣ କରିବୁ? ମାନେ ତାଙ୍କର ଯେଉଁ ଏନର୍ଜିଟା ବାହାରୁଥିଲା ଗୋଟେ ବେଷ୍ଟ କାମ କରିବା ପାଇଁ, ତାଙ୍କ ପ୍ରଫେସନ୍ ସ୍କିଲ୍କୁ, ତାଙ୍କ ବାପା ମା କହିଲେ ତୁ ସେନାରେ ପ। ସେନାରେ ପଶିଲେ ତାଙ୍କରି ପାଇଁ ଦେଖ ପୁରା ଏତେ ଅହଙ୍କାରୀ ହେଇଗଲା ସେ ଲୋକ, ଗୋଟେ ଗୋଟେ ଲୋକକୁ ଛାଡ଼ିଲାନି, ହାଣି ମାରି ଖେଳ କରିଦେଲା। ବୁଝ, ଯଦି ସେଇ ଏନର୍ଜିଟା ଡାଇଭର୍ଟ ହେଇଥାନ୍ତା, ଭାବିଲ ହେଇଥାନ୍ତା ୱାର୍ଲଡ଼ ୱାର୍ ହେଇଥାନ୍ତା? ହେଇନଥାନ୍ତା। ତ ଏଇଟା ହେଉଛି ଛୋଟ ଛୋଟ ଜିନିଷ ଯେଉଁଟାକି ବାପା ମାଆକୁ ଧ୍ୟାନ ଦେଇ ରଖିବା ପାଇଁ ପଡ଼ିବ।
ଆଣ୍ଟିଙ୍କ ପାଇଁ ପ୍ରଶ୍ନ ଆଣ୍ଟି ଟିକେ ହସୁନାହାନ୍ତି। ବୋହୂ ଖୋଜା ହେଲାଣି ନା ନାଇଁ?
କ'ଣ କହିଲେ?
ବୋହୂ ଖୋଜା ହେଲାଣି ନା ନାଇଁ?
ନାଇଁ, ସିଏ ତ ବର୍ତ୍ତମାନ ମନା କରୁଛି। ମୁଁ ତାକୁ ଯେତେ ପ୍ରକାର କହୁଛି ମ୍ୟାରେଜ୍ କରିନେ, ସେ ମନା କରୁଛି। ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ମ୍ୟାରେଜ୍ କରିବି। ମୁଁ ଆଉ ତା ପାଇଁ କ'ଣ କରିବି?
କେମିତିଆ ବୋହୂଟିଏ ଦରକାର?
ମୁଁ ଏତିକି ଚାହୁଁଛି, ପ୍ରକୃତ ମୋ ପୁଅ ଯାହା ଚାହୁଁଥିବ, ଯେମିତି ସାରା ଲାଇଫ୍ ସାରା ସେ ଦୁଇ ଜଣ ଯାକ ଭଲରେ ରହିବେ, ଇଏ ତା ମନ କଥା ବୁଝିପାରୁଥିବ, ସିଏ ତା ମନ କଥା ବୁଝିପାରୁଥିବ। ମୋ ପାଇଁ କିଛି ଦରକାର ନାହିଁ, ସିଏ ମୋ ପୁଅ କେମିତି ଭଲରେ ରହିବ, ଯାହାକି ସେ ବୋହୂ ବୁଝିପାରୁଥିବା ଦରକାର।
ଶେଷରେ କ'ଣ କହିବେ? ଏବେ ବି ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ କଥାକୁ ଭଲ ପାଆନ୍ତି। ଆପଣ ବ୍ଲଗରେ ନ ଆସିଲେ ଆପଣଙ୍କୁ ମିସ୍ କରନ୍ତି ଆଉ ମିସ୍
ସେଥିପାଇଁ ତ ଧନ୍ୟବାଦ ଦେଉଛି।
କ'ଣ କହିବେ?
ମୁଁ ଓଡ଼ିଶାବାସୀକି ଏତିକି କହୁଛି ଯେ ସବୁବେଳେ ଭଲ ଚିନ୍ତାଧାରଣା କରନ୍ତୁ। ଯେଉଁମାନେ ବି କମେଣ୍ଟ ଖରାପ କରୁଛନ୍ତି, ସେଥିପାଇଁ ଯଦି କିଛି ଭୁଲ ଥିବ ମା ହିସାବରେ କ୍ଷମା କରନ୍ତୁ। ତେଣୁ ଏଣିକି ଏତିକି ଅନୁରୋଧ କରୁଛି କି ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସବୁ ଭଲ ବୁଝାମଣା ଦିଅନ୍ତୁ। ତେଣୁକରି ସବୁବେଳେ ତାକୁ ଆଶୀର୍ବାଦ ଦିଅନ୍ତୁ, ତା ଲାଇଫ୍ରେ ସେ ଭଲରେ ରହୁ, ଭଲ ପାଇବା ହିଁ ଦିଅନ୍ତୁ, ଖରାପ ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ।
ରାଜକୁମାର, କ'ଣ କହିବେ?
ବାସ୍, ଶେଷରେ ମୁଁ ଏତିକି କହିବି କି ଗୋଟେ ଜିନିଷ ହେଲା, ଯେତେବେଳେ ଭାଗବତ ଗୀତାରେ ଯୁଦ୍ଧ ହେଲା, ମହାଭାରତ ହେଲା, ସେତେବେଳେ ବହୁତ ବଡ଼ ବଡ଼ ବୀରଙ୍କୁ ବି ଲୋକ ଭଲ ପାଉଥିଲେ, କିନ୍ତୁ ସେମାନେ ମଲେ କେବଳ ଏଥିପାଇଁ ଅଧର୍ମର ସାଥ ଦେଉଥିଲେ, ହଁ କି ନା? ତ ମୁଁ କହୁଛି ଏତିକି, କର୍ମ ବହୁତ ପ୍ରକାର ଥାଏ। ଯଦି ମୁଁ କର୍ମ କରୁଛି, ରାତି ନିଦ୍ରା ହେଉଛି, ମୁଁ ଚାହୁଁଛି ଲୋକଙ୍କୁ କିଛି ନୂଆ ଏକ୍ସପିରିଏନ୍ସ ଦେବି। ଲୋକଙ୍କୁ ଭୂତ ଦେଖିବାକୁ ଥୋଡ଼ି ମୁଁ ଯାଏ, ମୁଁ ସେଠିକି ନାଇଟ୍ ସ୍ପେଣ୍ଡ କରିବାକୁ ଯାଏ କି ମୋ ଏକ୍ସପିରିଏନ୍ସ କ'ଣ ହେଲା। କିନ୍ତୁ ଓଡ଼ିଶାରେ ବି ପଚହଳ ପଡ଼ିଛି, ଭୂତ ଖୋଜିବାକୁ ଯାଉଛନ୍ତି। ଆରେ ଇଏ ଅଜୀବ କଥା, ଭୂତ କ'ଣ ମଉସା ପୁଅ ଭାଇ, ସେ ମୁଁ ଡାକିଦେବି ତୁ ଆ ଦେଖା କର, ମୁଁ ଯାଉଛି। ମୁଁ ଯାଉଛି ନାଇଟ୍ ସ୍ପେଣ୍ଡ କରିବା ପାଇଁ, ଯେମିତିକି କ୍ୟାମ୍ପିଂ କରିବାକୁ ଯାଆନ୍ତି, ହଁ କି ନା, ପାହାଡ଼ ଉପରକୁ ଯାଆନ୍ତି, ଆଉ ନଈ ମାନେ ସମୁଦ୍ର ଭିତରକୁ ଯାଆନ୍ତି, ଭାଇ ବାଲି ଉପରେ ଶୋଇଥିବେ, ସେ ଗୋଟେ ଏକ୍ସପିରିଏନ୍ସ, ପାର୍ଟି ଚାଲିଥିବ, ସେ ଗୋଟେ ଏକ୍ସପିରିଏନ୍ସ। ସେମିତି ମୁଁ ଯାଉଛି ଭୂତିଆ ଜାଗାକୁ ମୋ ନିଜର ଏକ୍ସପିରିଏନ୍ସ ନେବା ପାଇଁ। ଲୋକଙ୍କ ସାଇକୋଲୋଜି ଏଇଟା ପଶିବା ଦରକାର କି ଭାଇ ତାଙ୍କ ଏକ୍ସପିରିଏନ୍ସ ଜଣାଇବାକୁ ଚାହୁଁଛନ୍ତି। ତ ଯେମିତି ମହାଭାରତର ଯୁଦ୍ଧରେ ଆପଣ ଦେଖିଥିବେ, ଆପଣ କେବେ ଭାବିଥିଲେ ବହୁତ ପିତାମା ଭୀଷ୍ମ ମରିଯିବ, ସେ କେଡ଼େ ବଡ଼ ଯୋଦ୍ଧା, ଗଙ୍ଗାପୁତ୍ର ଭାବ, ଅଧର୍ମର ସାଥ ଦେଉଥିଲେ। ମୁଁ ଏଥିପାଇଁ କହୁଛି କି କର୍ମ ବହୁତ ପ୍ରକାର ଥାଏ। ଗୋଟେ ଗୋଟେ ସ୍ପେଶାଲ କର୍ମ ଥାଏ, ଯେଉଁଟାକି ପିଓର ଅଧର୍ମ, ପିଓର ଫର୍ମରେ କି ମୁଁ ତାକୁ ତଣ୍ଟି ଚିପି ତା ଦାନାକୁ ମାରିକି ମୋତେ ଉପରକୁ ଯିବାର ଅଛି। ଆଉ ଇଏ ଅଧର୍ମ କରନି। ଇଏ ଅଧର୍ମର ସାଥ ଦେବେ ସେଇ ଅଧର୍ମୀ ଲୋକମାନେ, ଯେଉଁ ଲୋକମାନଙ୍କର ଘରେ କିଛି କାମ ନଥାଏ, ଯେଉଁ ଲୋକମାନେ ଯେମିତି ଗାଁ ମାଇପେ, ଆପଣ ଜାଣିଥିବେ, ଇଏ କ'ଣ କଲା, ସିଏ କ'ଣ କଲା, କିନ୍ତୁ ନିଜ ଘରେ ଇଜ୍ଜତ ମିଳୁନଥିବ, ହଁ କି ନା? ତ ଏମିତିଆ ଲୋକମାନେ କେବଳ ସେଇ ଲୋକମାନଙ୍କୁ ସପୋର୍ଟ କରନ୍ତି। ମୁଁ ବାସ୍ ଏତିକି କହୁଛି, କାହା ବିଷୟରେ ଖରାପ ଚିନ୍ତା କରିବା ବି ଅଧର୍ମ। ମିଛୁଟାରେ ଲୋକ ଗଙ୍ଗା ଗାଧୋଇବା ପାଇଁ ଯାଆନ୍ତି, କିନ୍ତୁ କର୍ମ କରେ ଇଏ ଭିତରେ ମନ ଆକୁ ତ ସଫା ରଖ। ଥରେ, ଦୁଇଥର, ପାଞ୍ଚ ଥର ଗାଧେଇ ପଡ଼ିଲେ କ'ଣ ଶରୀର ସଫା, ମନ ସଫା? ତ ମୁଁ ବାସ୍ ଏତିକି କହିବି, ଏନ୍ଜୟ କର, ଏଣ୍ଟରଟେନ୍ କର, କି କାହା ପାଇଁ ଖରାପ ଭାବ ନାହିଁ। ଆଉ ଯିଏ ରୋଷ୍ଟ ମାରୁଛ ଭାଇ, ରୋଷ୍ଟ ମାର, ଆପଣଙ୍କୁ welcome. At least ଏତିକି ସମୟ ବାହାର କରିକି ମୋ କ୍ଲିପ୍କୁ ପୁରା ଡିଟେଲ୍ ଦେଖୁଛ, ସେଥିପାଇଁ ଧନ୍ୟବାଦ।
ରହିଲି, ନମସ୍କାର।